ମୋ ନାଁ ଭାଗବତ ଜେନା। ମୁଁ ବାଲେଶ୍ୱର ଜିଲ୍ଲା ଆମର କ୍ଷୀରଚୋରା ଗୋପୀନାଥ ପାଖରୁ ଆସିଛି। ମୁଁ ବହୁତ ଦିନରୁ ଆଜି 12 ବର୍ଷ ପରେ ଆସିଛି ଏଇ ଆମର ଜଗନ୍ନାଥ ଧାମକୁ। ମୋର ବହୁତ ଦିନର ଅନୁଭୂତି ଆଜି ଠାକୁର ମୋତେ କହିବା ପାଇଁ ସୁଯୋଗ ଦେଇଛନ୍ତି।
12 ବର୍ଷ ଆପଣ ଯେଉଁ ରହିଗଲେ, ମହାପ୍ରଭୁଙ୍କର ଦର୍ଶନ କରିବାକୁ ସିନା କ୍ଷେତ୍ରକୁ ଆସିନାହାନ୍ତି, ଅନ୍ତର ଭିତରେ ହୃଦୟ ଭିତରେ ତ ମହାପ୍ରଭୁଙ୍କୁ ଚିନ୍ତା କରି
ନିଶ୍ଚିତ ମୁଁ କରିଛି। ଏମିତିକି ଏଇ 8 ଦିନ ତଳେ ମୁଁ ଏଇ ଭୁବନେଶ୍ୱର ଆସିଥିଲି। ବହୁତ ଦିନ ମୋର ଆଶା ଥିଲା ଯେ ମୁଁ ନିହାତି ଆଉ ଆସି ଠାକୁରଙ୍କ ପାଇଁ କିଛି କହିବି କରି, କିନ୍ତୁ ଏମିତି ଦୁର୍ଭାଗ୍ୟ ମୁଁ ଆସିପାରିନି। କିନ୍ତୁ ମୋ ମନଟା ବହୁତ କୋହ ହେଉଥାଏ, କେମିତି ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବି। ଆଜି ଯେ ଠାକୁରଙ୍କ ଡୋରି ଲାଗିଲା ଯେ ମୋତେ ଘରୁ ଟାଣି ଆଣିଛନ୍ତି ମୋ ସ୍ତ୍ରୀ ମୋ।
ନିଶ୍ଚିତ ଭାବରେ ପରିବାରଙ୍କ ସହିତ ଆପଣ କ୍ଷେତ୍ରକୁ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ବଡ଼ କଥା ହେଲା ଆପଣ ଅନୁଭବ କହିବା ପାଇଁ ଆସିଛନ୍ତି। ନିଶ୍ଚିତ ଭାବରେ ପ୍ରଭୁଙ୍କର ଅନୁଭୂତି ଆପଣ ରଖିଛନ୍ତି, ଅନୁଭବ ପାଇଛନ୍ତି। କୁହନ୍ତୁ, ଆରମ୍ଭ କରନ୍ତୁ ଆପଣଙ୍କର ଭକ୍ତିର।
ଆଜି ସକାଳେ, ଆଜି କାଲି ଯେତେବେଳେ ମୁଁ ବାହାରିଲି, ମୁଁ କହିଲି ମୁଁ ପୁରୀ ତ ଯିବି ନିଶ୍ଚିତ। ସେମିତି ହେଇକି ମୁଁ ଯେତେବେଳେ ବାହାରିଲି ଘର ବାହାରୁ, ମୁଁ କହିଲି ହେ ପ୍ରଭୁ, କାଲି ମୁଁ ଗୋଡ଼ରେ ଦେଖି ଚାଲିପାରୁନି, ବହୁତ ବଥା ହେଉଛି, ମୋ ଗୋଡ଼ ଯେମିତି ଟିକେ ଭଲ କରିଦେ, ମୁଁ ଯେଉଁ କିଛି କହିବି ଆପଣଙ୍କ ବିଷୟରେ। ତେଣୁକରି ମୁଁ ଯେତେବେଳେ ଘରୁ ବାହାରିଲି, ମୁଁ କହିଲି ମୋତେ ଆଗେ ଗୋଟେ ଆଶ୍ରୟ ଦେଇଦେବେ, ଯେମିତି ଟିକେ ମୁଁ ରହିପାରିବି ପୁରୀ ବଡ଼ଦାଣ୍ଡ ସାମ୍ନାରେ, ମୋତେ ଯାଇ ଆସି ହେବ କି ଆପଣଙ୍କ ନାଁରେ କିଛି କହିବି। ସେ ମୋତେ ଆଜି ସକାଳର ଘଟଣା, ଯେତେବେଳେ ଟ୍ରେନ୍ରୁ ଓହ୍ଲେଇକି ଆସିଲି, ସେ ଏଇଠି ପହଞ୍ଚି ହାଫ୍ କିଲୋମିଟର ଖଣ୍ଡେ ଅଛି, ଜଣେ ମାଉସୀ କହୁଛନ୍ତି, ଛୁଆ ଇଆଡ଼େ ଯାଉଛି ରେ, ଘର ଖୋଜୁଛୁ କି ରହିବା ପାଇଁ? ମୁଁ କହିଲି ହଁ ମାଉସୀ। ଏମିତି ମୁଁ ଭାବିଲି ଆଜି ସେ ବୁଢ଼ୀ ନୁହନ୍ତି, ମୋତେ ଠାକୁର ସେ ତାଙ୍କରି ବେଶରେ ମୋତେ ଆସିକି କହିଛନ୍ତି ଯେ ହଁ, ଏଇଠି ଗୋଟେ ଘର ଅଛି, ପାଖ ହେବ, ଏଇଠି ତୁମେ ରୁହ। ମୋ ସାଙ୍ଗରେ ନେଇକି ଆସିକି ମୋତେ ସେ ଘରଟେ ଦେଲେ। ସେ ବହୁତ ପରିଷ୍କାର, ମୋ ମନ ବହୁତ ବହୁତ ଖୁସି ହେଇଗଲା। ମୁଁ କହିଲି ମୁଁ 2 ଦିନ 3 ଦିନ ଖଣ୍ଡେ ରହି ମୁଁ ଆଉ ଘରକୁ ଆଜି ଯିବିନି, 2-3 ଦିନ ଖଣ୍ଡେ ରହିକି ଠାକୁରଙ୍କୁ ଇଏ ଆତିଥ୍ୟ ଗ୍ରହଣ କରିବି, ଆମର ଅବଢ଼ା ପ୍ରସାଦ ପାଇବି, ଦର୍ଶନ କରିବି। ଏବେ ମୁଁ ଏଇ 3:30 4ଟା ଖଣ୍ଡେ ଟାଇମ୍ରେ ଆସିଲି ଦର୍ଶନ କରି, ଏତେ ସୁନ୍ଦର ଦର୍ଶନ ହେଲା, ମୋ ଆଖିରୁ ଲୁହ ଝରି ଆସିଲା, ଯାହାଫଳରେ ମୁଁ ସେଟା ଭାଷାରେ କହିପାରୁନି। ଏମିତି ଗଲା। ତାପରେ ଠାକୁରଙ୍କୁ ମୁଁ ଯାହା ମାଗିଛି ସବୁ ଆଶା ପୂରଣ କରିଛନ୍ତି। ଏମିତିକି ଭଲ ଜଇଁ ଦୁଇଟା ମୁଁ ପାଇଛି, ନାତି ମୋର ଦୁଇଟା ହେଇଛନ୍ତି ପୁଅ।
ସଂସାର ଭଲ ପାଇଛନ୍ତି। ହଉ, ଆପଣ ବାସ୍ତବରେ ପ୍ରଭୁଙ୍କ କଥା ଟିକେ କହିବେ, ଖୁସି ଲାଗିବ। ଭକ୍ତ ବନ୍ଧୁମାନେ ଅଛନ୍ତି, ଆପଣ ଭଲ ଜୋଇଁ ପାଇଲେ, ଭଲ ଝିଅ ପାଇଲେ, ସିଏ କଥା ପ୍ରଭୁଙ୍କ ଦର୍ଶନର ଯେଉଁ ଅନୁଭବ, ଆଖି, ତାଙ୍କ ଅଧର, ତାଙ୍କ ମହାପ୍ରସାଦ, ତାଙ୍କର କ୍ଷେତ୍ର, ଏସବୁ ପ୍ରତି ଆମେ ଟିକେ ଧ୍ୟାନ ଦେଲେ ଭାବୁଛି ପ୍ରଭୁଙ୍କର ଦୟା ଟିକେ ହବ।
ମୋର ସବୁବେଳେ ଲକ୍ଷ୍ୟ ଥାଏ କେମିତି ମହାପ୍ରସାଦ ଟିକେ ପାଇବି, ଠାକୁରଙ୍କ ଦର୍ଶନ କରିବି। ସେ ଆଜି ମୋତେ ସବୁ କଥାର ଆଜି ମୋତେ ମାନେ ସବୁ ତାଙ୍କର ଆତିଥ୍ୟ ପାଇଛି, ତାଙ୍କୁ ସବୁ କିଛି ମୁଁ ଆଉ ତାଙ୍କ ପାଖରେ କ'ଣ ଆଉ ଅଧିକା କହିବି, ସେ ତ ସବୁ।
ହଉ, 12 ବର୍ଷ କାଳ ଆସିନଥିଲେ, 12 ବର୍ଷ ପରେ ମହାପ୍ରଭୁଙ୍କୁ ଦେଖିବାକୁ ଆସିଲେ, ଦର୍ଶନ କଲେ ତ?
ଦର୍ଶନ ଭଲ ଭାବରେ ହେଇଛି। ଏମିତିକି ମୋ ଆଖିରୁ ଲୁହ ଝରି ଆସିଲା, ହେ ପ୍ରଭୁ, ଏତେ ଦିନ ପରେ ଆପଣଙ୍କ ଡୋରି ଲାଗିଲା, କେବେ ଡୋରି ନ ଲାଗିଲା କେହି କେବେ ଆସିପାରିବ।
ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଲକ୍ଷ୍ମୀ ପୁରାଣ। ଧନ୍ୟବାଦ ଦେବି।